କଟକ ଜିଲ୍ଲା ମାହାଙ୍ଗା ଚୌଧୁରୀ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଭେଡ଼ାର ପ୍ଲାଟିନମ୍ ଜୁବଲି ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା 9 ତାରିଖ ଦିନ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯିବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାର ପୁରାତନ ଛାତ୍ର ସଂସଦ ଏବଂ ପଞ୍ଚାୟତବାସୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି। ଛାତ୍ରଛାତ୍ରୀଙ୍କୁ ନେଇ ବୃନ୍ଦ ସଙ୍ଗୀତ ଗାନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ରାଜ୍ୟପାଳଙ୍କୁ କିଭଳି ସସମ୍ମାନ ଆମେ ଆଣିକିରି ଏଠି ସମ୍ବର୍ଦ୍ଧିତ କରିବୁ, ସେଥିପାଇଁ ଆମ ସମସ୍ତ ଶିକ୍ଷକ ଶିକ୍ଷିକା ବହୁତ ଉତ୍ସାହିତ ଅଛୁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଆଉ ଆମର କଟକ ଶିକ୍ଷା ମଣ୍ଡଳାଧୀଶ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଏବଂ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ ଜଣାଇଛୁ।
ଆସନ୍ତା 9 ତାରିଖ ଦିନ ଆମ ବିଦ୍ୟାଳୟକୁ ମହାମହିମ ରାଜ୍ୟପାଳ ଏବଂ ତାଙ୍କ ସହିତ ଆମର ସ୍ଥାନୀୟ ଅଞ୍ଚଳର ବିଧାୟକ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଆସୁଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ। ଏହି ଅବସର ହେଉଛି ବିଦ୍ୟାଳୟର ପ୍ଲାଟିନମ୍ ଉତ୍ସବ। ଏଥିପାଇଁ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଛି। ଆମକୁ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଇଛି।
ଆମେ ତ ପ୍ରସ୍ତୁତି ଯାହା କାର୍ଯ୍ୟକ୍ରମ କରିବା କଥା କରିଛୁ। ଗତକାଲି ମଧ୍ୟ ଆପଣଙ୍କର DSP ବି ଆସିଥିଲେ, ଥାନା IIC ମଧ୍ୟ ମାହାଙ୍ଗା ସେ ବି ଆସିକରି ଆମର ଚେକ୍ କରିକି ଯାଇଛନ୍ତି। ତାପରେ ପ୍ରସ୍ତୁତ ହେଉଛୁ ଆମେ କେମିତି ଆଉ ଷ୍ଟେଜ୍ କାର୍ଯ୍ୟକ୍ରମ ଯେତିକି ବାକି ଅଛି। ଆଜି ମଧ୍ୟ ଜଣେ DSP ଆସୁଛନ୍ତି, ତାପରେ ତାଙ୍କ ସହିତ କଥା ହେବୁ। ଆଉ ଅନ୍ୟାନ୍ୟ କାର୍ଡ଼ ଫାର୍ଡ଼ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେଗୁଡ଼ା ପ୍ରାୟ ସରିବା ଉପରେ ଅଛି, ଖାଲି ଷ୍ଟେଜ୍ କାର୍ଯ୍ୟକ୍ରମଟା ଚାଲିଛି, ବର୍ତ୍ତମାନ ଷ୍ଟେଜ୍ ତିଆରି ଚାଲିଛି।